Hi friends, welcome back to my channel Tech Mahindra Odia. এই ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଉ ମୋବାଇଲ ଯେତେବେଳେ ଚାର୍ଜ କରୁଛନ୍ତି, ସେହି ସମୟରେ ଯଦି ଆପଣଙ୍କର ମୋବାଇଲଟା ଯଦି ଶୀଘ୍ର ଚାର୍ଜ ଉଠାଉନାହିଁ, ତାହେଲେ ସାଙ୍ଗମାନେ କ'ଣ କରିବେ ଆଉ କେଉଁ ସେଟିଂସ୍ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସାଙ୍ଗମାନେ ଶେଷ ଯାଏଁ ଦେଖିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋବାଇଲଟା ମୁଁ ଚାର୍ଜ ବସାଇଛି, କିନ୍ତୁ ମୋ ମୋବାଇଲଟା ଏକଦମ ଫାଷ୍ଟ ଚାର୍ଜ ହେବ, କାହିଁକିନା ମୁଁ ସେଇ ସେଟିଂସଟା କରିଛି। ତ ଆପଣମାନେ ବି କ'ଣ କରିଦେବେ, ସେଇ ସେଟିଂସ୍ ଯଦି କରିଦେବେ, ତାହେଲେ ସାଙ୍ଗମାନେ ଡେଫିନେଟଲି କ'ଣ ହେବ ନା ଆପଣଙ୍କ ମୋବାଇଲ ବି ଏକଦମ ଫାଷ୍ଟ ଚାର୍ଜ ଉଠାଇବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ପଡ଼ିବ ଆଉ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ମୋବାଇଲର ସେଟିଂସକୁ ଯିବା। ତ ମୋବାଇଲର ସେଟିଂସକୁ ଆପଣମାନେ ଓପେନ୍ କରିବେ। ସେଟିଂସକୁ ଆସିଲା ପରେ ସାଙ୍ଗମାନେ, ସେଟିଂସରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂସ କରିବାକୁ ପଡ଼ିବ। ସେ ଇମ୍ପୋର୍ଟାଣ୍ଟ ସେଟିଂସ ଯଦି ଆପଣମାନେ କରିଦେବେ, ତାହେଲେ ଡେଫିନେଟଲି ମୋବାଇଲ ଯେତେବେଳେ ବି ଆପଣମାନେ ଚାର୍ଜ ବସାଉଛନ୍ତି, ଶୀଘ୍ର ଚାର୍ଜ ଉଠାଇବ। ତ ପ୍ରଥମ ସେଟିଂସଟା ହେଉଛି ସାଙ୍ଗମାନେ, କ'ଣ କରିବେ ନା ଏମିତି ପୁରା ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଲୋକେସନ୍ ବୋଲି ଗୋଟେ ଅପସନ୍ ଦେଖିବାକୁ ମିଳିବ, ଦେଖିପାରୁଛନ୍ତି। ଲୋକେସନ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏମିତି ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ କାହାର କାହାର ଡାଇରେକ୍ଟ ଆସିବ ଆଉ କାହାର କାହାର ଲୋକେସନ୍ ସର୍ଭିସ୍ ବୋଲି ଏମିତି, ମୋର ଯେମିତି ଆସିଛି ସେମ୍ ଏମିତି ସେଟିଂସ୍ ପଳାଇ ଆସିବ। ଆସିଲା ପରେ ଏଠି ଲୋକେସନ୍ ସର୍ଭିସ୍ ଅଛି। ଲୋକେସନ୍ ସର୍ଭିସରେ ଆପଣମାନେ ଡାଇରେକ୍ଟ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ସବୁଠୁ ତଳେ ଏଠି ଆପଣମାନେ ଦେଖିପାରୁଥିବେ ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ ଅଛି। ତ ଏଇ ଦୁଇଟା ଯଦି ଆପଣଙ୍କର ଅନ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅଫ୍ କରିବାକୁ ପଡ଼ିବ। ଏଇଟା ଫାଷ୍ଟ ସେଟିଂସଟା। ତ ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଅଫ୍ ରଖିଛି। ଯଦି ଆପଣଙ୍କର ଏମିତି ବାଇଚାନ୍ସ ଯଦି ଅନ୍ ଅଛି, ତାହେଲେ ଏଇଟାକୁ ଆପଣମାନେ ଶୀଘ୍ର ଅଫ୍ କରିକି ରଖିଦିଅନ୍ତୁ। ଓକେ, ତ ଏମିତି ଆପଣମାନେ ଗୋଟେ ଗୋଟେ କ୍ଲିକ୍ କରିବେ, ବ୍ଲୁଟୁଥ୍ ସ୍କାନିଂକୁ ଆଉ ୱାଇଫାଇ ସ୍କାନିଂକୁ। ଦୁଇଟା ଯାକ ଯଦି ଏମିତି ଅନ୍ ଥିବ, ତାହେଲେ ଏଇଟାକୁ ଆପଣମାନେ ଅଫ୍ ରଖିଦେବେ। ଏତିକି କାମ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ପୁରା ବ୍ୟାକ୍କୁ ଆପଣମାନେ ପଳାଇ ଆସିବେ। ବ୍ୟାକ୍କୁ ଆସିଲା ପରେ ଏଠି ଆଉ ଗୋଟେ ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ସେଇଟା ହେଉଛି ବ୍ୟାଟେରୀ। ତ ଏଇ ବ୍ୟାଟେରୀରେ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ବ୍ୟାଟେରୀରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସେଟିଂସ୍ ପଳାଇ ଆସିବ ଆଉ କାହାର କାହାର ଅଲଗା ଆସିବ। ତ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, କରେଣ୍ଟ ମୋଡ଼୍ ଅଛି। ଏଇଟାକୁ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଦେଖନ୍ତୁ, ଏଠି ବ୍ୟାଟେରୀ ସେଭର ବୋଲି ଗୋଟେ ସେଟିଂସ୍ ଅଛି। ତ ଏଇଠି ଆପଣମାନେ ସିଧା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଇଏ କ'ଣ ହେଇଗଲା? ଏମିତି କଲର୍ଟା ପଳାଇ ଆସିବ। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି ଏମିତି କଲର୍ ପଳାଇ ଆସିବ। ଯେତେବେଳେ ବି ଏଠି ଚାର୍ଜଟା ପରସେଣ୍ଟଟା ଦେଖାଉଛି, ଏମିତି କଲର୍ ପଳାଇ ଆସିବ। ଓକେ, ତ ଏମିତି ଆସିଲା ପରେ ସାଙ୍ଗମାନେ କ'ଣ ହେଇଯିବ? ବ୍ୟାଟେରୀଟା ପୁରା ସେଭ୍ ହେଇଯିବ। ଏଇଟା ଗୋଟିଏ ସେଟିଂସଟା। ଆଉ କ'ଣ କରିବେ ତାପରେ ସାଙ୍ଗମାନେ? ଆଉ ଟିକେ ଆପଣମାନେ ଏମିତି ତଳକୁ ସ୍କ୍ରଲ୍ କରିବେ। ସେଟିଂସରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ବୋଲି ଗୋଟେ ସେଟିଂସ୍ ଅଛି। ତ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ରେ ସାଙ୍ଗମାନେ, ଏଠି ଆପଣମାନେ କ'ଣ କରିବେ? ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସେଟିଂସ୍ ଅଛି, କ'ଣ ନା ଅଟୋମେଟିକ୍ ବ୍ରାଇଟନେସ୍ ଅଛି। ଏଇଟା ଆପଣମାନେ ଯଦି ଏଠି ଅନ୍ ରଖିଥିବେ, ତାହେଲେ କ'ଣ ହେବ? ଯେଉଁଠି ଆପଣମାନେ ଟିକେ ଲାଇଟ୍ ଜାଗାକୁ ଯିବେ, ତ ଅଟୋମେଟିକ୍ ସେ କ'ଣ ହେବ, ଏଇ ବ୍ରାଇଟନେସ୍ଟା ଧୀରେ ଧୀରେ ଏମିତି ବଢ଼ିଯିବ, ମାନେ ଅଟୋମେଟିକ୍ ବଢ଼ିଯିବ। ଆଉ ଯେଉଁ ଅନ୍ଧାରିଆ ଜାଗାକୁ ଯିବେ, ଯେଉଁଠି ଲାଇଟ୍ କମ୍ ଥିବ, ସେଇଟା ଅଟୋମେଟିକ୍ ସେଇ ଜାଗାକୁ ଗଲା ପରେ ଧୀରେ ଧୀରେ ଏଇଟା କ'ଣ ହେଇଯିବ? ଏମିତି ଲାଇଟ୍ଟା କମ୍ ହେଇଯିବ। ତ ସେଥିପାଇଁ ଏଇଟାକୁ ଆପଣମାନେ ସବୁବେଳେ କ'ଣ କରିବେ? ଅଫ୍ରେ ରଖିବେ। ଅଫ୍ରେ ରଖିଲେ କ'ଣ ହେବ? ଆପଣ ଏଇଟାକୁ ବ୍ରାଇଟନେସ୍ଟାକୁ ଆପଣଙ୍କ ହିସାବରେ ଯେତିକି ଆପଣ ରଖିଥିବେ, ସେତିକିରେ ହିଁ ଥିବ। ଆପଣ ଲାଇଟ୍ ଜାଗାକୁ ଯାଆନ୍ତୁ କିମ୍ବା ଗୋଟିଏ ଅନ୍ଧାର ଜାଗାକୁ ଗଲେ ମଧ୍ୟ ସେମ୍ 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 ସେତିକିରେ ହିଁ ରହିଥିବ। ତ ଦେଖନ୍ତୁ, ଏଇଟା ଥିଲା ଆଉ ଗୋଟିଏ ସେଟିଂସ୍। ତାପରେ ସାଙ୍ଗମାନେ, ଆଉ ଗୋଟିଏ ସେଟିଂସ୍ ହେଲା କ'ଣ ନା ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣମାନେ ମୋବାଇଲକୁ ଚାର୍ଜ ବସାଇବେ, ଚାର୍ଜ ବସାଇଲା ବେଳେ ସାଙ୍ଗମାନେ, ସବୁବେଳେ ଆପଣମାନେ ଏଇଠି ନ ଆସିକି ବ୍ରାଇଟନେସ୍କୁ ନ କମାଇଲେ ମଧ୍ୟ ଆପଣମାନେ ଏମିତି ସ୍କ୍ରଲ୍ କରିଦେଲା ପରେ ତ ଆପଣଙ୍କର ବ୍ରାଇଟନେସ୍ଟା ଏଇଠି ପଳାଇ ଆସିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ବଢ଼ାଇବା ପାଇଁ ଦେଇଛି। ତ ଏଇଠି ଆପଣମାନେ କ'ଣ କରିବେ? ଯେତେବେଳେ ବି ମୋବାଇଲକୁ ଚାର୍ଜ ବସାଇବେ, ସବୁବେଳେ ମନେ ରଖିବେ, ବ୍ରାଇଟନେସ୍କୁ ସବୁବେଳେ ପୁରା କମ୍ରେ ରଖିବେ। ଓକେ, ପୁରା ବ୍ରାଇଟନେସ୍କୁ କମାଇ ଦେବେ, ବ୍ରାଇଟନେସ୍ କମାଇ ଦେବେ।
ତାପରେ ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂସ୍ ହେଲା, ସେଇଟା ହେଉଛି ଡାଟାକୁ ସବୁବେଳେ ଅଫ୍ ରଖିବେ। ଯେତେବେଳେ ବି ମୋବାଇଲକୁ ଚାର୍ଜ ବସାଇବେ, ଡାଟାକୁ ଆପଣମାନେ ଅଫ୍ କରିକି ଚାର୍ଜ ବସାଇବେ। ଏମିତି ଆପଣମାନେ ଡାଟାକୁ ଅଫ୍ କରିଦେବେ। ଡାଟାକୁ ଅଫ୍ କରି ତାପରେ ଆପଣମାନେ ଯଦି ମୋବାଇଲକୁ ଚାର୍ଜ ବସାଇବେ, ଦେଖିବେ ଏତେ ଫାଷ୍ଟ ଆଉ ଚାର୍ଜ ହେବ, ପୁରା ଏକଦମ ମାନେ ସାଙ୍ଗେ ସାଙ୍ଗେ 15 ମିନିଟ୍ ଅଧଘଣ୍ଟା ଭିତରେ ସାଙ୍ଗମାନେ ଆଉ ମୋବାଇଲଟା ପୁରା ଫୁଲ୍ ଚାର୍ଜ ହେଇଯିବ। ତ ଆପଣମାନେ ନିଜେ ଟ୍ରାଏ କରିକି ଦେଖନ୍ତୁ, ଏଇ ସେଟିଂସ୍ କଲା ପରେ ଆଉ ରିଜଲ୍ଟଟା ଆପଣମାନଙ୍କୁ ମିଳୁଛି କି ନାହିଁ, ଆପଣମାନେ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା ସାଙ୍ଗମାନେ, କି ମୋବାଇଲ ଯଦି ଆଉ ଶୀଘ୍ର ଚାର୍ଜ ଉଠାଉ ନାହିଁ, ତାହେଲେ କେଉଁ ସେଟିଂସ୍ କରିବାକୁ ପଡ଼ିବ ଆପଣମାନଙ୍କୁ କହିଛି। ଯଦି ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିଲେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ସବୁବେଳେ ଏମିତି ଭିଡ଼ିଓ ଗୁଡ଼ାକ ଆଉ ବନାଉଛି। ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ଆଉ ଭିଡ଼ିଓଟା ସେୟାର କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you,